ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ବଡ଼ ଅପଡେଟ୍ ଭିଡ଼ିଓକୁ। ତ ବନ୍ଧୁଗଣ, ଭତ୍ତାକୁ ନେଇକରି ବର୍ତ୍ତମାନ ବହୁତ ବଡ଼ ସମସ୍ୟା ଦେଖାଯାଇଛି, ଯୋଉଟାକି ଆପଣମାନଙ୍କର 3000 ଟଙ୍କା ଭତ୍ତା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଯେଉଁମାନଙ୍କର ଭତ୍ତା ପାଇବାର ଯୋଗ୍ୟତା ଅଛି, ଯେଉଁମାନେ ଭତ୍ତା ପାଇବା କଥା ଏବଂ କିଛି ଲୋକ ଆଗରୁ ବି ପାଉଥିଲେ, ସେମାନଙ୍କର ବର୍ତ୍ତମାନ ଭତ୍ତା ବନ୍ଦ ହେଇଯାଇଛି। ତ ଆଜି ସେ ବାବଦରେ ବିସ୍ତାର ଭାବରେ ଆଲୋଚନା କରିବା, ଯେହେତୁ ଆମେ ଆପଣଙ୍କ ସହିତ ପ୍ରତିଶ୍ରୁତିବଦ୍ଧ ଥିଲୁ କି ଭତ୍ତାର କୌଣସି ବି ଅପଡେଟ୍ ଆସିଲେ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ତ ଆଜି ଭତ୍ତାକୁ ନେଇକରି ପୁଣି ଗୋଟେ ବଡ଼ ଅପଡେଟ୍ ଆସିଛି, ଯୋଉଟା ଆପଣମାନଙ୍କ ସହିତ ଆଲୋଚନା କରିବା ଏବଂ 3000 ଭତ୍ତାକୁ ନେଇକରି କ'ଣ ଆଗାମୀ ଦିନରେ ଆପଣମାନଙ୍କର କେବେ ଆପଣଙ୍କର 3000 ଭତ୍ତା ଟଙ୍କା ଆସିବ ଏବଂ କ'ଣ କ'ଣ ଆଗାମୀ ଦିନରେ ପଦକ୍ଷେପ ରହିବ, ସେସବୁ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓକୁ ବିସ୍ତାର ଭାବରେ ଜାଣିବା କ'ଣ କ'ଣ ଆପଣଙ୍କର ବଡ଼ ସମସ୍ୟା ଦେଖାଯାଇଛି ବର୍ତ୍ତମାନ ଭତ୍ତାକୁ ନେଇକି। ତ ବନ୍ଧୁଗଣ, ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଆପଣଙ୍କର ଦେଖୁଥିବେ, ଯୋଉଟା ଗୋଟେ ପେପର ଆର୍ଟିକଲ ଆସିଛି, ଯୋଉଟା କି ଭତ୍ତା ଅପେକ୍ଷାରେ 15,000 ହିତାଧିକାରୀ। ତ କେମିତି ହିତାଧିକାରୀ ଅପେକ୍ଷାରେ ଅଛନ୍ତି, ଯୋଉମାନେ 15,000 ଏତେ ଯେ ଲୋକ ଅପେକ୍ଷାରେ ଅଛନ୍ତି, କୋଉମାନେ ଅଛନ୍ତି, ସେଇଟା ଆଜି ବିସ୍ତାର ଭାବରେ ଜାଣିବା। ତ ଏମିତି ସମସ୍ୟା ନେଇକରି ବହୁତ ସାରା ଲୋକ ଅସୁବିଧା ବର୍ତ୍ତମାନ ଭୋଗୁଛନ୍ତି, ଯୋଉମାନେ ଭତ୍ତା ପ୍ରକୃତିରେ ପାଇବା କଥା ପାଇପାରୁନାହାନ୍ତି। ଚାଲନ୍ତୁ, ବିସ୍ତାର ଭାବରେ ସେ ସବୁ ଜାଣିବା। ଦେଢ଼ ବର୍ଷ ହେବ ଆସିନି ନୂଆ ଟାର୍ଗେଟ। ଦେଖନ୍ତୁ ବନ୍ଧୁଗଣ, ବହୁତ ଜଣ ଏମିତି ଅଛନ୍ତି ଯୋଉମାନଙ୍କର ବୟସ ପ୍ରକୃତରେ ହେଇସାରିଲାଣି ଏବଂ ସେମାନେ ପ୍ରକୃତରେ ଭତ୍ତା ପାଇବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତା ସରକାର ତାଙ୍କୁ ଦେଇନାହାନ୍ତି। ତ ସେଇଟା ପାଖାପାଖି ଦେଢ଼ ବର୍ଷ ହେଇଗଲାଣି, ସେମାନେ ଆପ୍ଲାଏ କରିକି ବସିଛନ୍ତି ଘରେ, ଯୋଉଟା ପାଇବା କଥା ସେମାନେ ପାଇପାରୁନାହାନ୍ତି। ତ ଏଇଟାକୁ ନେଇକରି କଣ ବିଶେଷ ଆସିଛି, ସେଟା ଟିକେ ଦେଖିବା। ଆପଣମାନେ ଡିଟେଲ୍ସରେ ଟିକେ ଜାଣି ପକାନ୍ତୁ। କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଏବଂ ଗରିବ ଜିଲ୍ଲାରେ ସରକାର ଭତ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ସରକାରୀ ଭତ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି। ହଜାର ହଜାର ହିତାଧିକାରୀ ଭତ୍ତା ମିଳିଲେ ଘରେ ଚୁଳି ଜଳୁଛି। କିନ୍ତୁ ଦେଢ଼ ବର୍ଷ ହେଲା ଜିଲ୍ଲାରେ ଭତ୍ତା ବଣ୍ଟନ ନିମନ୍ତେ ନୂଆ ଟାର୍ଗେଟ ମିଳିନି। ତେଣୁ ଭତ୍ତା ପାଇବା ଲାଗି ଯୋଗ୍ୟ ହୋଇଥିଲେ ବି ବାଦ ପଡ଼ିଛନ୍ତି ହଜାର ହଜାର ଗରିବ ଅସହାୟ। ଆବେଦନ ସଂଖ୍ୟା ବୃଦ୍ଧି ପାଇ 15,000ରୁ ଅଧିକ ହିତାଧିକାରୀ ଭତ୍ତା ଅପେକ୍ଷାରେ ରହିଛନ୍ତି। ଯଦି କାଲି ତାଲିକାରୁ କେହି ବାଦ ପଡ଼ିଛନ୍ତି କିମ୍ବା କୌଣସି ହିତାଧିକାରୀ ମୃତ୍ୟୁ ହେଲେ ଆବେଦନ ହୋଇଥିଲେ ତାଲିକାରୁ କଣ ହିତାଧିକାରୀଙ୍କୁ ଭତ୍ତା ଦିଆଯାଉଛି? ଏମିତି ହାତ ଗଣତି ହିତାଧିକାରୀ ସରକାର ଯୋଜନାରେ ସାମିଲ ହେଉଥିବା ବେଳେ ପ୍ରତି ମାସରେ ଆବେଦନ ସଂଖ୍ୟା ବଢ଼ିବାରେ ଲାଗିଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧି, ବିଧବା, ଅବିବାହିତ ମହିଳା ଓ 40%ରୁ ଅଧିକ ଦିବ୍ୟାଙ୍ଗଙ୍କୁ ଭତ୍ତା ଦେବା ବ୍ୟବସ୍ଥା କରିଛନ୍ତି ସରକାର। ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ମଧୁବାବୁ ପେନସନ ଯୋଜନାରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ 80%ରୁ ଅଧିକ ଦିବ୍ୟାଙ୍ଗତା ଥିବା 1000 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକର 382 ଜଣ ହିତାଧିକାରୀ ଆବେଦନ କରି ଭତ୍ତା ଅପେକ୍ଷାରେ ରହିଛନ୍ତି। ସେହିପରି ବପାରୀଗୁଡ଼ା ବ୍ଲକର 2324 ଜଣ, ବୋରିଗୁମା ବ୍ଲକର 3210 ଜଣ, ଦଶମନ୍ତପୁର ବ୍ଲକର 825 ଜଣ, ଜୟପୁର ବ୍ଲକର 1379 ଜଣ, ଜୟପୁର ପୌରପାଳିକା 1032 ଜଣ, କୋରାପୁଟ ବ୍ଲକର 331 ଜଣ, କୋରାପୁଟ ସହରର 362 ଜଣ, କୋରାପୁଟ ବ୍ଲକର 395 ଜଣ, କୋରାପୁଟ ଏନ୍ଏସିର 200 ଜଣ, କୁନ୍ଦୁରୁ ବ୍ଲକର 900 ଜଣ, ମମତାପୁର ବ୍ଲକ ଜଣ, ଲକ୍ଷ୍ମୀପୁର ବ୍ଲକର 862 ଜଣ, ନନ୍ଦପୁର ବ୍ଲକର 753 ଜଣ, ନାରାୟଣପାଟଣା ବ୍ଲକର 74 ଜଣ, ପଟାଙ୍ଗୀ ବ୍ଲକର 427 ଜଣ, ସେମିଗୁଡ଼ା ବ୍ଲକର 820 ଜଣ, ସୁନାବେଡ଼ା ସହରର 544 ଜଣ ଭତ୍ତା ପାଇଁ ଆବେଦନ କରିଛନ୍ତି। ଏମାନଙ୍କ ସହ ମଧୁବାବୁ ପେନସନ ଯୋଜନାରେ 14,900 ଜଣ, ଏବେ ଏନ୍ଏସ୍ପି ରେ 327 ଜଣ ଆବେଦନ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏମିତି କିଛି ବୟସ୍କ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଚକ୍ଷୁ ଚିହ୍ନ ଟିପ ଚିହ୍ନ ସ୍କାନ୍ ହୋଇପାରୁନଥିବାରୁ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଜିଲ୍ଲାରେ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଏବେ ଖାଲି ଥିବା ତାଲିକା ଅନୁସାରେ ହିତାଧିକାରୀଙ୍କ ସଂଖ୍ୟା ପୂରଣ କରାଯାଉଛି। ନୂଆ ଟାର୍ଗେଟ ଆସିଲେ ଅନ୍ୟ ଆବେଦନକାରୀଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି। ଦେଖନ୍ତୁ, ଭତ୍ତାର ଗୋଟେ ଟାର୍ଗେଟ ରହିଛି, ଯୋଉଟା ସେଇଟା ଆସିପାରୁନାହିଁ। ଆମ ଓଡ଼ିଶାରେ ବହୁତ ଜଣ ଏମିତି ଅଛନ୍ତି। ଏଇଟା ଗୋଟିଏ ଆପଣ କୋରାପୁଟର ଦେଖିପାରିଲେ, କିନ୍ତୁ ପ୍ରାୟ ସବୁ ଜାଗାରେ ଏମିତି ଲୋକ ଅପେକ୍ଷାରେ ଅଛନ୍ତି, ଯୋଉମାନେ ଭତ୍ତା ଆବେଦନ କରିକି ଘରେ ବସିକି ରହିଛନ୍ତି, ଯାହାଙ୍କର ପ୍ରକୃତ ବୟସ ହେଇସାରିଲାଣି। କିନ୍ତୁ ସରକାର କ'ଣ କରିଛନ୍ତି? ଗୋଟେ ଟାର୍ଗେଟ ରଖିଛନ୍ତି, ସେ ଭିତରେ ହିଁ ଲୋକଙ୍କୁ, ସେତେ ଜଣ ଭିତରେ ହିଁ ଲୋକଙ୍କୁ ଭତ୍ତା ଦଉଛନ୍ତି। ତ ଏଇଟା ଗୋଟେ ବଡ଼ ସମସ୍ୟା ପାଲଟି ଯାଇଛି ବର୍ତ୍ତମାନ ଲୋକଙ୍କ ପାଇଁ, ଯୋଉଟାକି କେତେ ଜଣ ମରିଯାଇଛନ୍ତି, ସେମାନଙ୍କର ଲିଷ୍ଟ କାଟି ନାହାନ୍ତି ଏପର୍ଯ୍ୟନ୍ତ ଏବଂ ଯେଉଁମାନେ ପ୍ରକୃତରେ ପାଇବା କଥା ଭତ୍ତା, ସେମାନେ ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତ ଏଇଟା ଗୋଟେ ବଡ଼ ସମସ୍ୟା ରହିଛି, ଯୋଉଟାକି ଆଗାମୀ ଦିନରେ ଆହୁରି ଆହୁରି ତାଙ୍କର ବୟସ ବଢି ଚାଲିଛି ଏବଂ ଯେଉଁମାନେ ପ୍ରକୃତରେ ପାଇବା କଥା, ସେମାନେ ବଞ୍ଚିତ ହେଇଯାଉଛନ୍ତି। ତ ବନ୍ଧୁଗଣ, ଏଥିର ଆପଣମାନଙ୍କର କ'ଣ ମତାମତ ରହିଛି? ସରକାରଙ୍କୁ କ'ଣ ପଦକ୍ଷେପ ନେବା କଥା, ଆପଣମାନେ ନିଜେ ମତାମତରେ ଲେଖନ୍ତୁ କମେଣ୍ଟରେ। ତ ଆମ ତରଫରୁ ବି ଗୋଟେ ରିକ୍ୱେଷ୍ଟ, ଜଲ୍ଦି ଟାର୍ଗେଟଟା ବାହାର କରିକି ଯୋଉ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁରେ ଯୋଉ ଭତ୍ତା ହିତାଧିକାରୀ ଅଛନ୍ତି, ଯୋଉମାନେ ପ୍ରକୃତି ଯୋଗ୍ୟ, ଯୋଉମାନେ ତାଙ୍କର ବୟସ ହେଇସାରିଲେଣି, ସେମାନଙ୍କୁ ଭତ୍ତା ଦିଆଯାଉ। ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଯାହାଫଳରେ ସରକାର ପାଖକୁ ପହଞ୍ଚି ପାରୁ ଭିଡ଼ିଓଟା। ଏବଂ ଆପଣମାନଙ୍କ ଯୋଉ 3000 ଟଙ୍କା ଡିମାଣ୍ଡ ରହିଛି ଏତେ ଦିନ ଧରିକି ରହିକି, ସେସବୁ ବୋଧେ ସମସ୍ତେ ଭୁଲି ସାରିଲେଣି। ଯେମିତିକି ଆପଣ ସରକାର ତ ଭୁଲି ଯାଇଛନ୍ତି, କିନ୍ତୁ ଯୋଉ ଆବେଦନ କରିଅଛନ୍ତି, ଯୋଉ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଭୁଲି ସାରିଲେଣି। ତ ସମସ୍ତଙ୍କୁ ଟିକେ ଅନୁରୋଧ, ଟିକେ ସେସବୁ ମନେ ପକାନ୍ତୁ ଏବଂ ସରକାରକୁ ରିକ୍ୱେଷ୍ଟ କରନ୍ତୁ କିଛି ଆବେଦନ, କିଛି ଆପ୍ଲିକେସନ ମାଧ୍ୟମରେ, ଯୋଉଟା ଗୋଟେ ଆଗାମୀ ଦିନରେ ବହୁତ ବଡ଼ ଷ୍ଟ୍ରାଇକ୍ ହେବା ଯାଉଛି ଦେଶବ୍ୟାପୀ, ସେଥିରେ ଟିକେ ସହଯୋଗ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ। ଆଗାମୀ ଦିନରେ ଯାହା ବି ଅପଡେଟ୍ ଆସିବ, ସେସବୁ ଆପଣମାନଙ୍କୁ ଜଣେଇବୁ। ତ ବର୍ତ୍ତମାନ ଆପଣ ଦେଖିପାରିଲେ କେମିତି ସମସ୍ୟା ହେଉଛି ଭତ୍ତାକୁ ନେଇକିରି। ତ 3000 ଟଙ୍କା ଭତ୍ତା ବଢ଼ିବା ତ ବହୁତ ମୁସ୍କିଲ ଏବେ, କାରଣ ଆପଣ 1000-1200 ଟଙ୍କା ସରକାର ଏତେ ଲୋକ ଜଣଙ୍କୁ ଦେଇପାରୁନାହାନ୍ତି। ତ ଯାହା ବି ଆପଣମାନେ ଯୋଡ଼ିକି ରହିଥାନ୍ତୁ, ଯାହା ବି ଅପଡେଟ୍ ଆସିଲେ ଆପଣମାନଙ୍କୁ ଜଣେଇବୁ। ଧନ୍ୟବାଦ।